ଆସନ୍ତାକାଲି ବିହାରରେ ଶପଥ ନେବ ନୂଆ ସରକାର। ସରକାର ଗଠନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ପାଟନା ଗାନ୍ଧୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହ ହେବ। ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତୀଶ କୁମାର। ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତୀଶ। ଦିନ 11ଟାରୁ 2ଟା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବ। କିଏ ହେବେ ଉପମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଅପରାହ୍ନରେ ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ଏହି ବୈଠକରେ ନୀତୀଶ କୁମାରଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ନୀତୀଶ କୁମାର ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ। ତାଙ୍କ ପ୍ରତି ଥିବା ବିଧାୟକଙ୍କ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିବେ। ଆଉ କାଲି ନୀତୀଶଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ କାଲି ବିହାର ଯିବେ ବୋଲି ସୂଚନା ମିଳିଛି।
जीत जिस तरह से हुई है लोगों का, 89 सीट बीजेपी को और 84 सीट जदयू को, उसी रेशियो में मंत्री पद भी बांटा गया है। मुख्यमंत्री होंगे नीतीश कुमार जी और अलग अलग बैठकें हो गई है। जदयू की बैठक हो गई है, भाजपा की बैठक हो गई है और सम्मिलित बैठक 19 को संभवतः होगी और उसी में नेता चुने जाएंगे एनडीए का। अभी तो अलग अलग लोग चुने गए हैं और जब एनडीए का नेता चुने जाएंगे तब फिर वो राज्यपाल के यहाँ जा कर के अपना करेंगे, क्लेम करेंगे, तब उनको समय मिलेगा तो वोट होगा। जैसा कि सुना है कि 20 तारीख को वोट होगा, प्रधानमंत्री जी ने भी समय दे रखा है।
ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତୀଶ କୁମାର। ନୀତୀଶ କୁମାର କେବେ କେବେ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆମେ ଆପଣଙ୍କୁ ସୂଚନା ଦେଇଦେଉଛୁ। 3 ମାର୍ଚ୍ଚ 2000ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। 24 ନଭେମ୍ବର 2005ରେ ଦ୍ୱିତୀୟ ଥର, 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ନୀତୀଶ ମୁଖ୍ୟମନ୍ତ୍ରୀ ହୋଇଥିଲେ। 22 ଫେବୃଆରୀ 2015 ଏବଂ 20 ନଭେମ୍ବର 2015ରେ ବି ମୁଖ୍ୟମନ୍ତ୍ରୀ ହୋଇଥିଲେ। 26 ଜୁଲାଇ 2017, 16 ନଭେମ୍ବର 2020, 10 ଅଗଷ୍ଟ 2022, 28 ଜାନୁଆରୀ 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆସନ୍ତା 20 ତାରିଖରେ ଦଶମ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତୀଶ କୁମାର। ଶପଥ ନେବାକୁ ଯାଉଛନ୍ତି ଆସନ୍ତାକାଲି। ତେବେ ଶପଥ ଗ୍ରହଣ ପରେ ବିହାର ମନ୍ତ୍ରିମଣ୍ଡଳର ରୂପ କିଛି ଏମିତି ଭାବରେ ନଜରକୁ ଆସିପାରେ। ନୀତୀଶଙ୍କର 34 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବ। କିଏ କିଏ ମନ୍ତ୍ରୀ ହେବେ ସେ ନେଇକି ଯଦିଓ ଶେଷ ନିଷ୍ପତ୍ତି ସାମ୍ନାକୁ ଆସିନାହିଁ, ତଥାପି ଯାହା ସୂଚନା ମିଳିଛି କେବଳ ନମ୍ବର ନେଇ ବିଜେପିରୁ 15 ଜଣ ମନ୍ତ୍ରୀ ହୋଇପାରନ୍ତି। ସେହିପରି ଜେଡିୟୁରୁ 14, ଏଲଜେପି ରାମବିଳାସରୁ 3, ହାମ୍ରୁ 1 ଏବଂ ଆର୍ଏଲ୍ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇପାରନ୍ତି। ଏମିତି କିଛି ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ବିହାରର ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶାର ଆର୍କିଟେକ୍ଟକୁ ରାଜ୍ୟରେ କାମ ମିଳୁନି, ବାହାର ରାଜ୍ୟର ଆର୍କିଟେକ୍ଟମାନେ ଓଡ଼ିଶାରେ କାମ ପାଉଥିବାରୁ ବେଶ୍ କ୍ଷୋଭ ପ୍ରକାଶ କରିଛି ଓଡ଼ିଶା ଆର୍କିଟେକ୍ଟ ସଂଘ। ଓଡ଼ିଶାର ସଂସ୍କୃତି ଐତିହ୍ୟ ଉପରେ ଜ୍ଞାନ ନଥାଇ ରାଜ୍ୟ ବାହାରର ଆର୍କିଟେକ୍ଟମାନେ ଓଡ଼ିଶାରେ କାମ ପାଇ ଅଧାରୁ ଛାଡୁଛନ୍ତି ଓ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ଆର୍କିଟେକ୍ଟମାନେ ଏହି କାମକୁ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରୁଥିବା ଅଭିଯୋଗ ହେଉଛି। Indian Institute of Architects Odisha chapter ପକ୍ଷରୁ ଭୁବନେଶ୍ୱରରେ ଅଗ୍ରଣୀ ବାର୍ଷିକ କାର୍ଯ୍ୟକ୍ରମ Design Carnival and Build Expo 2025 ଉଦ୍ଘାଟିତ ହୋଇଛି। ଏ କାର୍ଯ୍ୟକ୍ରମରେ ଏପରି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ 3 ଦିନ ଧରି ଚାଲିବ। ଏହି ଅବସରରେ ବିଲ୍ଡ ଏକ୍ସପୋ 2025 ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଅଗ୍ରଣୀ ଜାତୀୟ ଏବଂ ଆଞ୍ଚଳିକ ବ୍ରାଣ୍ଡଗୁଡ଼ିକରୁ ସର୍ବାଧୁନିକ ନିର୍ମାଣ ସାମଗ୍ରୀ, ସ୍ମାର୍ଟ ପ୍ରଯୁକ୍ତି ଓ ନବୋନ୍ମେଷୀ କୋଠାବାଡ଼ି ନିର୍ମାଣ ସମାଧାନଗୁଡ଼ିକ ସ୍ଥାନ ପାଇଛି।
ପ୍ରଥମ ଡିଜାଇନ କାର୍ନିଭାଲ ଆମେ ଯେତେବେଳେ କରିଥିଲୁ ମୋ ଟର୍ମରେ, ସେଇ ଟର୍ମରେ ଆମେ କହିଥିଲୁ ଗୋଟେ କଥା ଯେ ଆମର ନିଜର ଓନ୍ ସ୍ପେସ୍ ନଥିଲା, ଯେଉଁଟାକି ଆମେ ନିଜେ ଓନ୍ ସ୍ପେସ୍ କ୍ରିଏଟ୍ କରିଛୁ। ବହୁତ ସମସ୍ତେ ସହଯୋଗରେ ଆମେ କରିଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସବୁବେଳେ ଗୋଟେ ଜିନିଷ ମାଗିକି ଆସିଛୁ ଯେ ଆମକୁ ଆମର ରିଏଲ୍ ଜିନିଷ, ଯେଉଁଟାକି ଆମର service oriented job security ନାହିଁ। ଆମେ ପ୍ରାଇଭେଟରେ କାମ କରୁଛୁ, ବହୁତ ଷ୍ଟ୍ରଗଲ୍ କରୁଛୁ, ଆମେ ଫିସ୍ ପାଇଁ ଓରିଏଣ୍ଟେଡ୍ ହେଉଛୁ। ଫିସ୍ ଆମେ ଆର୍କିଟେକ୍ଟ ଯେମିତି କହିଲେ ଆଜି ବିଲାସ ସାର୍ ଆଉ ପୁରୋହିତ ସାର୍ ଯେ ଆମେ ଆର୍କିଟେକ୍ଟ ମାନେ ବହୁତ ସାଇ ଫିସ୍ ଷ୍ଟ୍ରକ୍ଚରରେ। ଆମେ ଗୋଟେ ଫିସ୍ ଷ୍ଟ୍ରକ୍ଚର ଆମ କ୍ଲାଇଣ୍ଟ ସହିତ।
ଦେଲା ବେଳକୁ ସେଇଟା ପାଉନୁ ଲାଷ୍ଟ ବେଳକୁ।
ଏଆଇ ଜ୍ଞାନ ନୁହେଁ, ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇଟା ଆମେ ନେଇ ଆସିଛୁ ଆମ ଆଡ଼କୁ ଆର୍କିଟେକ୍ଚର ଇଣ୍ଟେଲିଜେନ୍ସ କରିକି। ଏଇ 3 ଦିନର ପ୍ରୋଗ୍ରାମ ହେଲା ଡିଜାଇନ କାର୍ନିଭାଲ, ଯୋଉଟାକି ପ୍ରତିବର୍ଷ ଆମର ଗୋଟେ annual state event Indian Institute of Architects Odisha chapter କରେ। ଏଇଥର ବି ଆମେ ଏଇ 3 ଦିନ କରୁଛୁ, ଯୋଉଥିରେ କି ବିଭିନ୍ନ ପ୍ରକାରର ମାନେ ସ୍ପିକର୍ସ ଆସନ୍ତି, ନେଟୱାର୍କିଂ ସେୟାରିଂ, ନେଟୱାର୍କିଂ ପ୍ଲାଟଫର୍ମ ଏଇଟା ଗୋଟେ, ନଲେଜ ସେୟାରିଂ ହୁଏ ଆମ ଭିତରେ। ଷ୍ଟୁଡେଣ୍ଟସ୍ ମାନେ 7ଟା କଲେଜରୁ ପୁରା ଓଡ଼ିଶା ଯାକ ସମସ୍ତେ ଆସନ୍ତି, ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ, ବିଲ୍ଡିଂ ଏକ୍ସପୋ ହୁଏ, ଯୋଉଥିରେ କି ସବୁ ଆମର ଯେତେ ଇଣ୍ଡଷ୍ଟ୍ରି ପାର୍ଟନର ଯେତେ ଯେତେ ନୂଆ ମେଟେରିଆଲ ସବୁ ଆଣିଛନ୍ତି ସେମାନେ ଡିସପ୍ଲେ କରନ୍ତି, ଯୋଉଟା ପବ୍ଲିକ ପାଇଁ ବି ଦରକାର।
ଓଡ଼ିଶା ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ ବିଶ୍ୱାସ ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ତୃଣମୂଳ ସ୍ତରରେ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ସେବା ଯୋଗାଣକୁ ଅଧିକ କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ରାଜ୍ୟରେ ଆଉ 4ଟି ନୂତନ ତହସିଲ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ତହସିଲଗୁଡ଼ିକୁ ମିଶାଇଲେ ରାଜ୍ୟରେ ମୋଟ ତହସିଲ ସଂଖ୍ୟା 317କୁ ବୃଦ୍ଧି ପାଇ 321 ହେବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନୂତନ ପ୍ରଶାସନିକ ୟୁନିଟ୍ ପ୍ରତିଷ୍ଠା ନେଇ 3ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଜାରି କରାଯାଇଛି। ନୂତନ 4ଟି ତହସିଲ ମଧ୍ୟରୁ 2ଟି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ, ଅବଶିଷ୍ଟ ଗୋଟିଏ କଟକରେ ଏବଂ ଗୋଟିଏ ସମ୍ବଲପୁର ଜିଲ୍ଲାରେ ଗଠନ କରାଯିବ। ଜିଲ୍ଲାପାଳମାନଙ୍କୁ ନୂତନ ତହସିଲ ଗଠନ ପାଇଁ ବିଧିବଦ୍ଧ ପ୍ରଣାଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ରାଜସ୍ୱ କମିଶନରମାନଙ୍କୁ ମଧ୍ୟ 7 ଦିନ ମଧ୍ୟରେ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଗୁମ୍ମା ଝରଣ ଜଳପ୍ରପାତରେ ଅଘଟଣ। ଗତକାଲିଠାରୁ ଜଳପ୍ରପାତରେ ଭାସିଯାଇ 2 ଜଣ ନିଖୋଜ। ଜୟପୁରରୁ ବୁଲିବାକୁ ଯାଇଥିଲେ ଗୁମ୍ମା ଝରଣ ଜଳପ୍ରପାତ। 4 ଜଣ ଗାଧୋଇବା ବେଳେ ଭାସି ଯାଇଥିଲେ, 2 ଜଣ ପହଁରି ଆସିଥିଲେ, 2 ଜଣ ଏବେ ବି ନିଖୋଜ ରହିଥିବା ବେଳେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି। ଜଗତସିଂହପୁର ପରେ ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ପ୍ରଶାସନ। ଜଗତସିଂହପୁରରୁ 3 ସନ୍ଦିଗ୍ଧ ବଙ୍ଗଳା ଅନୁପ୍ରବେଶକାରୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ବେଆଇନ ଅନୁପ୍ରବେଶକାରୀଙ୍କୁ ଠାବ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ସହିତ ରାତି ଅଧିଆ ରେଡ୍ ଜାରି ରହିଛି। ଘର ଭଡ଼ା ଦେଇଥିବା ମାଲିକଙ୍କ ସହିତ ଘର ଭଡ଼ା ନେଇଥିବା ଲୋକଙ୍କୁ ହାଜର ହେବା ପାଇଁ ଡକାଯାଇଛି। କେନ୍ଦ୍ରାପଡ଼ା ବସ୍ତି, ଦଲାରପୁର, ବଡ଼ହାଟ, ରଣପଡ଼ାରେ ରହୁଥିବା ବାଂଲାଦେଶୀଙ୍କୁ ଟାଉନ ଥାନାକୁ ଡକାଯାଇ କାଗଜପତ୍ର ଓ ପରିଚୟପତ୍ର ଯାଞ୍ଚ କରାଯାଉଛି। ଗତକାଲି 18 ଜଣଙ୍କୁ କାଗଜପତ୍ର ଯାଞ୍ଚ କରିବା ସହିତ ଜଣ ଜଣ କରି ପଚରାଉଚରା କରିଥିଲେ ଏସ୍ପି। ପଚରାଉଚରାରୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଜିଲ୍ଲାର ଦୁହୁରିଆ, ରାଜକନିକା, ଡେରାବିଶ ଅଞ୍ଚଳରେ ଯାଞ୍ଚ ଚାଲିଛି ବୋଲି ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। କାଲି ବିହାରରେ ଶପଥ ନେବ ନୂଆ ସରକାର। ସରକାର।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ କ'ଣ ରହିଥିଲା।